ସ୍କୁଲ ହଷ୍ଟେଲରେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମାଲକାନଗିରି ମୋଟୁ ଛାତ୍ରୀ ନିବାସରୁ ଆସିଲା ଅଭାବନୀୟ ଖବର। ଛାତ୍ରୀ ଜଣକ ନବମ ଶ୍ରେଣୀରେ ପାଠ ପଢୁଥିବା ବେଳେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସେପଟେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ପୋଲିସ। ପ୍ରତିନିଧି ଦେବବ୍ରତ ସାନା ଯୋଡ଼େଇଛନ୍ତି। ଦେବବ୍ରତ, ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି ସ୍କୁଲରୁ। ତେବେ କେଉଁ ପରିସ୍ଥିତିରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହେଲା? ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରି ସେଠାରେ ଟାଙ୍ଗି ଦେଇଛନ୍ତି?
ଦେଖନ୍ତୁ ଲିପି, ଯାହା ଯଦି ଆପଣ ମ୍ୟାଟ୍ରନଙ୍କର ପ୍ରତିକ୍ରିୟା ଶୁଣିବେ, ମ୍ୟାଟ୍ରନ କୁଞ୍ଜଲତା ସେ ସ୍ପଷ୍ଟ ଭାବରେ କହିଛନ୍ତି ସବୁ କିଛି ଠିକଠାକ ଥିଲା, ସେ ଠିକ ଭାବରେ ଖାଇବା ପିଇବା କରିଥିଲେ ଏବଂ କ୍ଲାସ ମଧ୍ୟ ଯାଇଥିଲେ ବୋଲି ଯାହା କୁଞ୍ଜଲତା ଯୋଉ ମ୍ୟାଟ୍ରନ ରହିଛନ୍ତି, 100 ଶଯ୍ୟା ବିଶିଷ୍ଟ ST SC department ଦ୍ୱାରା ପରିଚାଳିତ ଯୋଉ ହଷ୍ଟେଲର ମ୍ୟାଟ୍ରନ ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ତେବେ ପ୍ରକୃତରେ ଏହା ଆତ୍ମହତ୍ୟା ନା ଅନ୍ୟ କୌଣସି କାରଣ ଥାଇପାରେ, ସେ ନେଇ ବର୍ତ୍ତମାନ ମୋଟୁ ପୋଲିସ ଘଟଣାସ୍ଥଳରେ ଛାନଭିନ ଆରମ୍ଭ କରିଛି। ତେବେ ନିଶ୍ଚିତ ଭାବରେ ନବମ ଶ୍ରେଣୀର ଛାତ୍ରୀ ସ୍କୁଲ ପରିସର କିମ୍ବା ହଷ୍ଟେଲ ପରିସର ଭିତରେ ଆତ୍ମହତ୍ୟା କରିବା ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ଘଟଣା। ବିଗତ ଦିନମାନଙ୍କରେ ମଧ୍ୟ ଆପଣ ଦେଖିବେ ହଷ୍ଟେଲ ମାନଙ୍କରେ ବିଭିନ୍ନ ପ୍ରକାର ଖବର ଆସୁଥିଲା, ବିଭିନ୍ନ ବିଶେଷ କରି ବାଳିକା ହଷ୍ଟେଲ ମାନଙ୍କରେ କେମିତି ବିଭିନ୍ନ ଖବର ସବୁ ଆସୁଥିଲା। ଏହାରି ଭିତରେ ଆତ୍ମହତ୍ୟା କରିବା ଜଣେ ନବମ ଶ୍ରେଣୀ ଛାତ୍ରୀ, ତାକୁ ନେଇ ବର୍ତ୍ତମାନ ପୁରା ମାଲକାନଗିରି ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଛି। ବିଶେଷ କରି ST SC department ଦ୍ୱାରା ଯୋଉ ପରିଚାଳିତ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲରେ ପାଖ ଆଖ ଗାଁର ଅନେକ ଛାତ୍ରଛାତ୍ରୀ ରୁହନ୍ତି ଏବଂ ହଷ୍ଟେଲରେ ରହି ପାଠ ପଢନ୍ତି। ତେବେ କେଉଁ କାରଣରେ ପୂଜା କୁଞ୍ଜ ଯେ ନବମ ଶ୍ରେଣୀର ଛାତ୍ରୀ ସେ ଆତ୍ମହତ୍ୟା କରିଛନ୍ତି ନା କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ଘଟିଛି, ତାକୁ ନେଇ ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି। ତେବେ ପୋଲିସ ହୁଏତ କିଛି ସମୟ ପରେ ସ୍ପଷ୍ଟ କରିବେ କିମ୍ବା ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେବ କେଉଁ କାରଣରୁ ସେ ମୃତ୍ୟୁବରଣ କରିଛନ୍ତି। ତେବେ ଯାହା ଘଟଣାସ୍ଥଳ କିମ୍ବା ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ଜଣାପଡୁଛି, ପ୍ରାଥମିକ ସୂତ୍ରରୁ ଯାହା ଜଣାପଡୁଛି, ନିଜ ଓଢ଼ଣୀ ଫ୍ୟାନରେ ଦେଇ ଏବଂ ସେ ମୃତ୍ୟୁବରଣ ହୋଇଛି ବୋଲି ଯାହା ଜଣାପଡୁଛି, ଓଢ଼ଣୀ ଦେଇ ସେ ଆତ୍ମହତ୍ୟା କରିଥିବା ବର୍ତ୍ତମାନ ପ୍ରାଥମିକ ସୂତ୍ରରୁ ମଧ୍ୟ ଜଣାପଡୁଛି। ତେବେ ପୋଲିସ ତଦନ୍ତରୁ ହିଁ ସ୍ପଷ୍ଟ ହେବ ପ୍ରକୃତରେ କେଉଁ କାରଣରୁ ପୂଜା କୁଞ୍ଜଙ୍କ ମୃତ୍ୟୁ ଘଟିଛି। ଲିପି,
ତେବେ ଯାହା ଆପଣ ସୂଚନା ଦେଉଥିଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ଯେ କେଉଁଭଳି ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି, ସେ କେଉଁଭଳି ଭାବେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି ତାହା ଜଣାପଡ଼ିବ। ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ।